ଆସନ୍ତା ଜୁଲାଇ 17 ତାରିଖରେ ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରଥମ ଥର ପାଇଁ ଏହାର ଯାତ୍ରା ଆରମ୍ଭ କରିବାକୁ ଯାଉଅଛି। ସ୍ୱଚ୍ଛ ପରିବେଶ ଆକଳନ ଏବଂ ଭବିଷ୍ୟତମୁଖୀ ରେଳ ପରିବହନ ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ହାଇଡ୍ରୋଜେନ୍ ଟ୍ରେନ୍ ବିଶ୍ୱର ସବୁଠାରୁ ଲମ୍ବା, 10 କୋଚ୍ ବିଶିଷ୍ଟ ଏବଂ 2400 କିଲୋୱାଟ୍ କ୍ଷମତା ସମ୍ପନ୍ନ ବ୍ରଡ୍ ଗେଜ୍ ହାଇଡ୍ରୋଜେନ୍ ଟ୍ରେନ୍। ଏଥିରେ ରହିଛି ଦୁଇଟି 1200 କିଲୋୱାଟ୍ ଡ୍ରାଇଭିଂ ପାୱାର କାର୍ ଏବଂ ଆଠଟି ଯାତ୍ରୀବାହୀ କୋଚ୍। ଟ୍ରେନ୍ରେ ହାଇଡ୍ରୋଜେନ୍ storage cylinder, fuel cell system, battery ଏବଂ ଅତ୍ୟାଧୁନିକ କଣ୍ଟ୍ରୋଲ ସିଷ୍ଟମ ସ୍ଥାପନ କରାଯାଇଛି। ଥରେ ଇନ୍ଧନ ଭରିଲେ ପ୍ରାୟ 250 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ଏହି ଟ୍ରେନ୍। ପରୀକ୍ଷଣ ସମୟରେ ଏହା ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଚାଲିଥିବା ବେଳେ ବାଣିଜ୍ୟିକ ସେବାରେ ଏହାର ଗତି ଘଣ୍ଟା ପ୍ରତି ପ୍ରାୟ 75 କିଲୋମିଟର ରହିବ। ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଟ୍ରେନ୍ରେ ଆଗ ଓ ପଛ ଭାଗରେ ମୋଟ 54ଟି ହାଇଡ୍ରୋଜେନ୍ ସିଲିଣ୍ଡର ସ୍ଥାପନ କରାଯାଇଛି। ଏହାର ଡିଜାଇନ୍ ଲକ୍ଷ୍ନୌସ୍ଥିତ ଆରଡିଏସ୍ଓ ପକ୍ଷରୁ କରାଯାଇଥିବା ବେଳେ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଏହାର ନିର୍ମାଣ କରାଯାଇଛି। ଏହି ଟ୍ରେନ୍ର ସବୁଠୁ ବଡ଼ ବିଶେଷତା ହେଉଛି, ଏହା ନିଜେ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ରାସାୟନିକ ପ୍ରକ୍ରିୟାକୁ ସୃଷ୍ଟି ହୁଏ ବିଦ୍ୟୁତ୍ ଶକ୍ତି। ଏହି ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗମ ହୁଏ ନାହିଁ। କେବଳ ଜଳୀୟ ବାଷ୍ପ ଏବଂ ତାପ ହିଁ ଏହାର ଉପ ଉତ୍ପାଦ। ତେଣୁ ଏହା ପରିବେଶ ପାଇଁ ଏକ ସ୍ୱଚ୍ଛ ଓ ସ୍ଥାୟୀ ବିକଳ୍ପ। ଏହି ସଫଳତା ସହିତ ଭାରତ ଜର୍ମାନୀ, ଜାପାନ, ଚୀନ ଓ ଆମେରିକା ପରି ହାତଗଣତି କିଛି ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ହାଇଡ୍ରୋଜେନ୍ ଆଧାରିତ ରେଳ ଉପଯୁକ୍ତିକୁ ବାସ୍ତବ ରୂପ ଦେଇଛନ୍ତି। ଭାରତୀୟ ରେଳର ଏହି ପଦକ୍ଷେପ କେବଳ ଏକ ନୂଆ ଟ୍ରେନ୍ ଆରମ୍ଭ ନୁହଁ, ବରଂ ସ୍ୱଚ୍ଛ ଶକ୍ତି ଆତ୍ମନିର୍ଭରର ଏକ ନୂଆ ଗତି।